କଳିଯୁଗରେ ସାର ନାମ ସଂକୀର୍ତ୍ତନ୍ୟ। ମାନବ ଜୀବନ ମୁକ୍ତି ସକାଶେ ଏକମାତ୍ର ରାସ୍ତା ହେଉଛି ହରିନାମ ସଂକୀର୍ତ୍ତନ। ପୁରାଣରେ ଉଲ୍ଲେଖ ଥିବାରୁ କଳିଯୁଗରେ ନାମଯଜ୍ଞ ମାଧ୍ୟମରେ ମୁକ୍ତିର ରାହା ଖୋଜୁଛି କଳିଯୁଗର ମାନବ। ଏଣୁ ସ୍ଥାନେ ସ୍ଥାନେ ଲାଗି ରହିଛି ହରିଙ୍କର ଗୁଣଗାନ ଓ ହରିଙ୍କର ନାମ ସଂକୀର୍ତ୍ତନ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିରୋଳ ଗ୍ରାମରେ ଚାଲିଥିବା ବିଶ୍ୱଶାନ୍ତି 16 ପ୍ରହରୀ ନାମଯଜ୍ଞ ପୂର୍ଣ୍ଣାହୁତି ଓ ନଗର ପରିକ୍ରମା ସହ ସମାପ୍ତ ହୋଇଯାଇଛି। ଉକ୍ତ 16 ପ୍ରହରୀ ନାମଯଜ୍ଞ 2024 ଫେବୃଆରୀ 22 ତାରିଖ ଗୁରୁବାର ଦିନ ସକାଳ 7 ଘଣ୍ଟା ସମୟରେ ସମସ୍ତ ଦେବାଦେବୀଙ୍କ ଆବାହନ ସହ ହରିନାମ ସଂକୀର୍ତ୍ତନ ନାମାରମ୍ଭ ହୋଇଥିଲା ଏବଂ ଆଜି ଅର୍ଥାତ୍ 24 ଫେବୃଆରୀ 2024 ତାରିଖ ଶନିବାର ଦିନ ସମାପ୍ତି ହୋଇଯାଇଛି। କାର୍ଯ୍ୟକ୍ରମରେ ସକାଳୁ ସର୍ବଦେବାଦେବୀଙ୍କ ନିତ୍ୟ ପୂଜା ସହ ହରିନାମ ସମାପ୍ତ ହୋଇଥିଲା। ପରେ ନାମଯଜ୍ଞର ପୂର୍ଣ୍ଣାହୁତି ହୋମ ହୋଇ ଦଧିହାଣ୍ଡି ଧରି ନଗର ସଂକୀର୍ତ୍ତନ ସହ ନଗର ପରିକ୍ରମା କରାଯାଇ ମଣ୍ଡପରେ ଦଧିହାଣ୍ଡି ଭଞ୍ଜନ କରି ଧୂଳିମଖା ମହାସ୍ନାନ କରାଯାଇଥିଲା। ଏହି ବିଶ୍ୱଶାନ୍ତି 16 ପ୍ରହର ନାମଯଜ୍ଞରେ ବିକ୍ରାନ୍ତ ବାଗ ଏବଂ ତାଙ୍କର ଧର୍ମପତ୍ନୀ ଝରଣା ବାଗ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ବାପି ପ୍ରହରାଜ, ଜପକ ଭାବରେ ଲିଙ୍ଗରାଜ ମିଶ୍ର ଦାୟିତ୍ୱ ନିର୍ବାହ କରୁଥିଲେ। ଉକ୍ତ ନାମଯଜ୍ଞର କମିଟି ସଭାପତି ପ୍ରଫୁଲ୍ଲ ପାୟ ସିଂ, ସମ୍ପାଦକ ରମେଶ ଚନ୍ଦ୍ର ଧଙ୍ଗଡ଼ା ମାଝୀ, କୋଷାଧ୍ୟକ୍ଷ ପ୍ରଜାପତି ବିଘ୍ନରାଜ ମହାକୁଡ଼, ଲକ୍ଷ୍ମଣ ବାଗ, ମନୁ ମହାକୁଡ଼, ଟିକେରାମ ଗହିର, ଲକ୍ଷ୍ମୀଧର ବାଗ, ଋଷି କରୁଆ ଏବଂ ସମସ୍ତ ଶିରୋଲ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏହି ନାମ ସଂକୀର୍ତ୍ତନରେ ମୋଟ 9ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ଉକ୍ତ 16 ପ୍ରହରୀ ନାମଯଜ୍ଞରେ ନାମ ସଂକୀର୍ତ୍ତନ ନାମଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ହରିପ୍ରେମୀ ଶ୍ରଦ୍ଧାଳୁ ଯୋଗଦେଇ ହରିନାମ ସଂକୀର୍ତ୍ତନ ଶ୍ରବଣ କରି ପିଣ୍ଡ ପବିତ୍ର କରି ହରିନାମ ରସାମୃତ ପାନ କରି ପୁଣ୍ୟ ଅର୍ଜନ ପୂର୍ବକ ପ୍ରଭୁ କୃପା ଲାଭ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା ହୋଇଥିବାରୁ ଅନ୍ନପ୍ରସାଦ ସେବନ କରି ଉତ୍ସାହ ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। 16 ପ୍ରହର ନାମଯଜ୍ଞ ସମାପ୍ତି ପରେ ପୂର୍ବତନ ସରପଞ୍ଚ ବିକ୍ରାନ୍ତ ବାଗ ଶିରୋଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହ ଭୁରି ଭୁରି ପ୍ରଶଂସା କରି ମୁଁ ତାଙ୍କର ଚିରଋଣୀ ବୋଲି ସେ ହାତ ଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଙ୍କଜରେ ଗ୍ରାମବାସୀଙ୍କର ମଙ୍ଗଳ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।